ନିଜକୁ ବିଜେପି ନେତାଙ୍କ ପିଏ ପରିଚୟ ଦେଇ ଠକେଇ, ଗୋଳନ୍ଥରା ପୋଲିସ ଦ୍ୱାରା ଜଗନ୍ନାଥ ମଣ୍ଡଳ ଗିରଫ। ନିଜକୁ ବିଜେପିର ଜଣେ ବରିଷ୍ଠ ନେତାଙ୍କ ବ୍ୟକ୍ତିଗତ ସହାୟକ ବା ପିଏ ବୋଲି ପରିଚୟ ଦେଇ ଠକେଇ କରୁଥିବା ଜଣେ ଅଭିଯୁକ୍ତକୁ ଗୋଳନ୍ଥରା ପୋଲିସ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମର ଜଗନ୍ନାଥ ମଣ୍ଡଳ। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଗନ୍ନାଥ ମଣ୍ଡଳ ଦୀର୍ଘ ଦିନ ଧରି ନିଜକୁ ବିଜେପି ଜାତୀୟ ସଭାପତିଙ୍କ ପିଏ ବୋଲି ପରିଚୟ ଦେଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ଅର୍ଥ ଆଦାୟ କରୁଥିଲେ। ତେବେ ସରକାରୀ ଚାକିରି କରାଇଦେବା କିମ୍ବା ଅନ୍ୟାନ୍ୟ ସୁବିଧା ପାଇଁ ପ୍ରଲୋଭନ ଦେଖାଇ ସେ ଲୋକଙ୍କୁ ଠକୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଗୋଳନ୍ଥରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶେଷରେ ପୋଲିସ ଜଗନ୍ନାଥକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ବହୁ ସମୟ ଧରି ରାଜନୈତିକ ପ୍ରଭାବ ବିସ୍ତାର କରି ଲୋକଙ୍କୁ ଡରାଇ ଧମକାଇ ମଧ୍ୟ ଟଙ୍କା ଆଦାୟ କରୁଥିଲା। ତେବେ ବର୍ତ୍ତମାନ ପୋଲିସ ତାକୁ ରିମାଣ୍ଡରେ ଆଣିବା ସହ ଆଉ କେଉଁ କେଉଁ ବ୍ୟକ୍ତି ଏହି ଠକେଇ ଚକ୍ରରେ ସାମିଲ ଅଛନ୍ତି, ସେ ନେଇ ଗଭୀର ତଦନ୍ତ ଚଳାଇଛି।